ଦୁନିଆର ସବୁଠୁ ବଡ଼ କୋଠା ବୁର୍ଜ ଖଲିଫା ଇଞ୍ଜିନିୟରମାନଙ୍କ ଚମତ୍କାରର ନିଦର୍ଶନ, ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ଦୁବାଇର ଆକାଶ ଛୁଆଁ ବୁର୍ଜ ଖଲିଫା ବିଷୟରେ ଆପଣ ସମସ୍ତେ ଶୁଣିଥିବେ କିମ୍ବା ପଢ଼ିଥିବେ, କିନ୍ତୁ ସତରେ ବୁର୍ଜ ଖଲିଫା ଇଞ୍ଜିନିୟରିଂ ଓ ଆର୍କିଟେକ୍ଟର ଏକ ସୁନ୍ଦର ନିଦର୍ଶନ, ଯାହାକୁ ଦେଖିଲେ ଆଖି ପାଏନି। ତାକୁ ତିଆରି କରିବାକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି ଇଞ୍ଜିନିୟରମାନଙ୍କୁ। ଦୁନିଆର ସବୁଠାରୁ ଉଚ୍ଚା କୋଠା ବୁର୍ଜ ଖଲିଫା ସବୁଠୁ ଧନୀ ସହର ଦୁବାଇରେ ଅବସ୍ଥିତ। ଏହି ଆକାଶଛୁଆଁ କୋଠା ନିର୍ମାଣ କରିବା ପୂର୍ବରୁ ଏପରି ଉଚ୍ଚ କୋଠା ନିର୍ମାଣ ହୋଇପାରିବ ବୋଲି କେହି କଳ୍ପନା ବି କରିପାରିନଥିଲେ। ଏହି କୋଠା ନିର୍ମାଣରେ କେବଳ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇନାହିଁ, ବରଂ ପ୍ରତିଦିନ 12,000 କାରିଗର ମଧ୍ୟ ନିୟୋଜିତ ହୋଇଥିଲେ। ବୁର୍ଜ ଖଲିଫାର ନିର୍ମାଣ କାମ 6 ଜାନୁଆରୀ 2004ରେ ଆରମ୍ଭ ହୋଇଥିଲା। ଏହାର ନିର୍ମାଣ କାର୍ଯ୍ୟ ପାଇଁ ଦକ୍ଷିଣ କୋରିଆର ଏକ ଜଣାଶୁଣା କମ୍ପାନୀ ସାମସଙ୍ଗ C&T କର୍ପୋରେସନକୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏହି କାର୍ଯ୍ୟ ଏତେ ବଡ଼ ଥିଲା ଯେ ବେଲଜିୟମର ବେସିକ୍ ଏବଂ UAE Arab take company ସହଯୋଗରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। ଏହି କୋଠା ନିର୍ମାଣ ପାଇଁ 1.5 ବିଲିୟନ ଡଲାର ଖର୍ଚ୍ଚ ହୋଇଛି। ଏହି କୋଠା ନିର୍ମାଣରେ ଦୈନିକ ପ୍ରାୟ 12,000 ଶ୍ରମିକ କାର୍ଯ୍ୟ କରୁଥିଲେ। ଏହି ଶ୍ରମିକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏହି ପ୍ରକଳ୍ପକୁ ସଫଳ କରିବା ପାଇଁ। ଏହାକୁ ତିଆରି କରିବାକୁ ପ୍ରାୟ 6 ବର୍ଷ ସମୟ ଲାଗିଛି। ଏହି ବିଲ୍ଡିଂର କାର୍ଯ୍ୟ 2010ରେ ସମାପ୍ତ ହୋଇଥିଲା। ଏହାର ନିର୍ମାଣ ସମୟରେ ଏହି ବିଲ୍ଡିଂର ନାମ ବୁର୍ଜ ଦୁବାଇ ରଖାଯାଇଥିଲା। କିନ୍ତୁ ଏହି ବିଲ୍ଡିଂକୁ ଅର୍ଥ ପ୍ରଦାନ କରୁଥିବା ସଂଯୁକ୍ତ ଆରବ ଏମିରେଟ୍ସର ସଭାପତି ଶେଖ ଖଲିଫା ବିନ୍ ଜାୟଦ ଅଲ୍ ନାହାନଙ୍କ ସମ୍ମାନାର୍ଥେ ଏହାର ଉଦ୍ଘାଟନ ସମୟରେ ବୁର୍ଜ ଦୁବାଇରୁ ବୁର୍ଜ ଖଲିଫା ନାମରେ ନାମିତ କରାଯାଇଥିଲା। ବୁର୍ଜ ଖଲିଫାର ପ୍ରାଥମିକ ଗଠନ ଅତ୍ୟନ୍ତ ଶକ୍ତିଶାଳୀ କଂକ୍ରିଟରେ ନିର୍ମିତ। ଏହାର ନିର୍ମାଣରେ ପ୍ରାୟ 3,30,000 ଘନମିଟର କଂକ୍ରିଟ ଏବଂ 55,000 ଟନ୍ ଷ୍ଟିଲ୍ ବ୍ୟବହାର କରାଯାଇଛି। ଏହାର ନିର୍ମାଣରେ ତିନିଟି ଟାୱାର କ୍ରେନ୍ ବ୍ୟବହାର କରାଯାଇଥିଲା। ବୁର୍ଜ ଖଲିଫା ନିର୍ମାଣରେ 380 ଜଣ ଦକ୍ଷ ଇଞ୍ଜିନିୟର ଜଡ଼ିତ ଥିଲେ। ଏହି ବିଲ୍ଡିଂ ହେଉଛି ଦୁନିଆର ସବୁଠୁ ବଡ଼ କୋଠା। ଏହାର ଉଚ୍ଚତା 828 ମିଟର, ଯଥା 2716.5 ଫୁଟ। ଅର୍ଥାତ୍ ଏହି କୋଠାଟି ଆଇଫେଲ୍ ଟାୱାର ଠାରୁ ପ୍ରାୟ 3 ଗୁଣ ବଡ଼ ହେବ। ଏହା ଏତେ ବଡ଼ ଯେ 55 କିଲୋମିଟର ଦୂରରୁ ମଧ୍ୟ ଏହାକୁ ଦେଖିହୁଏ ଏବଂ କୁହାଯାଏ ଏହା ଉପରୁ ପଡ଼ୋଶୀ ଦେଶ ଇରାନ ପର୍ଯ୍ୟନ୍ତ ଦୃଶ୍ୟମାନ ହୁଏ। ବୁର୍ଜ ଖଲିଫାରେ ମୋଟ 163ଟି ମହଲା ଅଛି, ଯେଉଁଥିରେ 58ଟି ଲିଫ୍ଟ, 2957ଟି ପାର୍କିଂ ସ୍ଥାନ, 304ଟି ହୋଟେଲ ଏବଂ 900 ଆପାର୍ଟମେଣ୍ଟ ରହିଛି। ଏହି କୋଠାର ଟିପ୍ 829.8 ମିଟର ଉଚ୍ଚରେ, ଅର୍ଥାତ୍ 2722.44 ଫୁଟ ଉଚ୍ଚତାରେ ଏବଂ ଏହାର ଛାତ 828 ମିଟର ଉଚ୍ଚରେ, ଅର୍ଥାତ୍ 2716.5 ଫୁଟ। ଏହି ବିଲ୍ଡିଂର 76ତମ ମହଲାରେ ସବୁଠାରୁ ଉଚ୍ଚ ସୁଇମିଂ ପୁଲ୍ ଅଛି ଏବଂ 122ତମ ମହଲାରେ ଥିବା ଏହି ବିଲ୍ଡିଂର ସର୍ବୋଚ୍ଚ ରେଷ୍ଟୁରାଣ୍ଟ ରହିଛି। ବିଲ୍ଡିଂ ଉପରେ 25 ମିଟର ଓସାରର ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କରାଯାଇଛି। ଏହି ବିଲ୍ଡିଂ ଏତେ ବଡ଼ ଯେ ଏହି ବିଲ୍ଡିଂରେ ପ୍ରାୟ 35,000 ଲୋକ ଏକା ସାଙ୍ଗରେ ରହିପାରିବେ। ଏହାର କାର୍ଯ୍ୟ ଅକ୍ଟୋବର 2009ରେ ସମାପ୍ତ ହୋଇଥିଲା ଏବଂ ଏହାର ଉଦ୍ଘାଟନ 4 ଜାନୁଆରୀ 2010ରେ କରାଯାଇଥିଲା। ପାଞ୍ଚଟି ଅଲିମ୍ପିକ୍ ସୁଇମିଂ ପୁଲ୍ ବୁର୍ଜ ଖଲିଫାର ଏସିରୁ ବାହାରୁଥିବା ପାଣିରେ ଭରାଯାଇପାରିବ। ବୁର୍ଜ ଖଲିଫାରେ 9,46,000 ଲିଟର ପାଣି ପହଞ୍ଚିବା ପାଇଁ 100 କିଲୋମିଟର ପାଇପ୍ ବ୍ୟବହୃତ ହୁଏ। ବୁର୍ଜ ଖଲିଫାରେ ପ୍ରତିଦିନ 2,50,000 ଗ୍ୟାଲେନ୍ ଜଳ ବ୍ୟବହାର କରାଯାଏ, ଅର୍ଥାତ୍ 11,36,522.5 ଲିଟର ପାଣି ବ୍ୟବହୃତ ହୁଏ। ତେଣୁ ବୁର୍ଜ ଖଲିଫା ଭିତରକୁ ବୁଲିଯିବାକୁ ହେଲେ ଏକ ପ୍ରବେଶ ଶୁଳ୍କ ମଧ୍ୟ ଦେବାକୁ ପଡ଼ିଥାଏ। ଦୁବାଇର ଏହି ବୁର୍ଜ ଖଲିଫା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ପ୍ରତିବର୍ଷ ଏଥିରେ ଲକ୍ଷ ଲକ୍ଷ ପର୍ଯ୍ୟଟକମାନେ ରହିବାକୁ ପସନ୍ଦ କରନ୍ତି। Bureau report, rising Odisha.